କଟକ ସହରରେ ହଜାର ହଜାର ଅସହାୟ ଲୋକଙ୍କୁ ସହାୟତା କରୁଛନ୍ତି ଅନେକ ଅନୁଷ୍ଠାନ ଏବଂ ବ୍ୟକ୍ତି। ତା ସହିତ କମିଶନରେଟ୍ ପୋଲିସ, ରେଳବାଇ ପୋଲିସ ମଧ୍ୟ ନିଜ ଆଡ଼ୁ ସହାୟତା କରୁଛନ୍ତି। କଟକସ୍ଥିତ ଖାନନଗର, ଚାଉଳିଆଗଞ୍ଜ, ରାଣୀହାଟ, ନୂଆବଜାର ଅଞ୍ଚଳରେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଅଧୀନରେ ଥିବା କେତେକ ପୂଜା କମିଟି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଖାଦ୍ୟ ବଣ୍ଟନ ପାଇଁ ଏକ 10 ଜଣିଆ ଟିମ୍ କରିଛନ୍ତି କଟକ ଡିସିପି। ତିନିଟି ଚାରି ଚକିଆ ଗାଡ଼ି ନିୟୋଜିତ ବି ହୋଇଛି। ଉଭୟ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଦିନକୁ ଦୁଇ ବେଳା ଦିଆଯାଉଛି।
ଆଜି କଟକ ମହାନଗର ପୁରା ଶାନ୍ତି କମିଟି ଅନ୍ତର୍ଗତ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହଯୋଗରେ ମାନ୍ୟବର ଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମେ ତାଙ୍କୁ ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। କଟକ ସହରରେ ଯେଉଁମାନେ ଗରିବ ଦୁସ୍ଥ ଲୋକ ଖାଦ୍ୟ ପାଉନାହାନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପୁଡ଼ିଆ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ପୋଲିସ ଭାଇମାନେ। ଆମେ ତାଙ୍କୁ ଆଜି ପ୍ରାୟ 5 କୁଇଣ୍ଟାଲ ଉର୍ଦ୍ଧ୍ୱ ଚାଉଳ, ଡାଲି 1 କୁଇଣ୍ଟାଲ, ତେଲ 30 କିଲୋ, ଆଳୁ 5 ବସ୍ତା ଏବଂ ପିଆଜ ଗୋଟେ ପ୍ୟାକେଟ୍, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଡିସିପିଙ୍କ ପାଖରେ ଆଜି ପ୍ରଦାନ କଲୁ।
ଆଜି ଆମର ପୂର୍ବାଞ୍ଚଳ ଶାନ୍ତି କମିଟି ଆଉ ତା ସାଙ୍ଗେ ଚାଉଲିଆଗଞ୍ଜ ପୂଜା କମିଟି ମିଶିକି, ନୂଆ ବଜାର ପୂଜା କମିଟି ମିଶିକି ସେମାନେ ଆଜି କିଛି ଜିନିଷ ସୁଖା ଖାଦ୍ୟ ଡୋନେଟ୍ କରିଛନ୍ତି। ତାକୁ ଆମେ ପ୍ୟାକେଟିଂ କରିକି ଯୋଉଠି ଯୋଉଠି ଲୋକର ରିକ୍ୱାରମେଣ୍ଟ ଅଛି ସେଠି ପଠାଇବାର ବ୍ୟବସ୍ଥା କରିବୁ।